ମାଲକାନଗିରି ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମାଡକାମୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ରାମ ମନ୍ଦିରରେ ପୂଜାର୍ଚ୍ଚନା କରି ନରସିଂହ ନିଜର ସମର୍ଥକମାନଙ୍କ ସହ ପଦଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆତସବାଜି ଓ ବାଦ୍ୟର ତାଳେ ତାଳେ ଜୟ ଶ୍ରୀରାମ ଧ୍ୱନିରେ ସହର ପ୍ରକମ୍ପିତ ହୋଇ ଉଠିଥିଲା। ଶହ ଶହ ସମର୍ଥକଙ୍କ ସହ ନରସିଂହ ଲୋକଙ୍କୁ ପ୍ରଣାମ ଜଣାଇ ବିଜୟର ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଆଜି ଦୁଇ ନିର୍ବାଚନ ମଣ୍ଡଳୀର ପ୍ରଥମ ପ୍ରାର୍ଥୀ ଯିଏକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2019ରେ ବିଜେପି ମାଲକାନଗିରି ବିଧାନସଭା ଆସନକୁ ଅତି ସହଜରେ ହାସଲ କରିଥିବା ବେଳେ ଏଥର ମଧ୍ୟ ବିଜୟ ଧାରା ଜାରି ରଖିଛନ୍ତି ବୋଲି ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି। ଆସନ୍ତା 24 ଓ 25 ତାରିଖରେ ସମସ୍ତ ବିଧାୟକ ପ୍ରାର୍ଥୀ ନିଜ ନିଜ ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ତିନି ପ୍ରମୁଖ ଦଳର ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଲୋକେ ଏଥର କାହାକୁ ନିଜର ବିଧାୟକ ବାଛିବେ ଚିନ୍ତାରେ ପଡ଼ିଛନ୍ତି। ଗତ ନିର୍ବାଚନରେ ମାଲକାନଗିରି ବିଧାନସଭା ଆସନରେ ବିଜେପି ବିଜୟ ନେଇ ସ୍ପଷ୍ଟ ବାରି ହୋଇପଡ଼ୁଥିବା ବେଳେ ଏଥର କିନ୍ତୁ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ତେବେ ଆଜି ନରସିଂହ ନିଜ ନାମାଙ୍କନ ପତ୍ର ଦାଖଲ କରି ପ୍ରଚାରକୁ ଆହୁରି ଜୋରଦାର କରିବେ ବୋଲି କହିଛନ୍ତି। ଆଜିର ନାମାଙ୍କନ ପତ୍ର ଦାଖଲ ବେଳେ ପୂର୍ଣ୍ଣିମା କେରକେଟା, ଅଶୋକ ପରିଡ଼ା, ଶ୍ରୀ ଆର୍ଯ୍ୟ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ରାମ ମନ୍ଦିରଠାରୁ ଆରମ୍ଭ କରି ଆମେ ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଆଜି ଜନସମୁଦ୍ର ବା ଭୋଟର ଭାଇମାନଙ୍କୁ 10ରୁ 15 ହଜାର ଜନସଂଖ୍ୟାରେ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛୁ। ପ୍ରାର୍ଥୀପତ୍ର ଦାଖଲ କରିଛୁ। ତ ନିଶ୍ଚିତ ଭାବେ ଜଣାପଡ଼ୁଛି, ଆଗାମୀ ଦିନରେ ସରକାର ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ। ନିଶ୍ଚିତ ଭାବେ ବିପୁଳ ସଂଖ୍ୟାର ସମର୍ଥନ ଅଛନ୍ତି। ଆମ ଗତ ବିଧାୟକ ଆଦିତ୍ୟ ମାଢ଼ି ଭାଇଙ୍କର ଦେହ ଅସୁସ୍ଥ ଯୋଗୁଁ ସେ ପହଞ୍ଚି ପାରିଲେ ନାହିଁ। ଆମେ ସମସ୍ତଙ୍କର ଘରେ ବା ଗାଁ ଗାଁରେ ପ୍ରତ୍ୟେକ ବ୍ଲକରେ ବୁଲି ବୁଲି ସମସ୍ତଙ୍କ ଘରେ ପହଞ୍ଚିଛୁ। ନିଶ୍ଚିତ ଭାବେ ଆମ ପକ୍ଷରେ ସମର୍ଥନ ଅଛି। ଭାରତୀୟ ଜନତା ପାର୍ଟିକୁ ଲୋକ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ଆଶା। ଆଜି ଆପଣମାନେ ଜନସମୁଦ୍ର ଦେଖିପାରୁଥିଲେ, ଏହି ଜନସମୁଦ୍ର ହିଁ ଦେଖାଇ ଦେଉଛି ଯେ ଆଗାମୀ ଦିନ ସରକାର ପରିବର୍ତ୍ତନ ହେଉଛି।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।